ଲାୟନ୍ସ କ୍ଲବ ଦ୍ଵାରା ବିଶ୍ବ ପୃଥିବୀ ଦିବସ ପାଳିତ। ବ୍ରହ୍ମପୁର ସଂନ୍ଧ୍ଯାରେ ଆନ୍ତର୍ଜାତିକ ଲାୟନ୍ସ କ୍ଲବର ଲାୟନ୍ସ ଜିଲ୍ଲା 322C4, ଲାୟନ୍ସ କ୍ଲବ ବ୍ରହ୍ମପୁର ଟେକ୍ନୋ ଏବଂ ଇଣ୍ଡିଆନ ଜିଓଟେକ୍ନିକାଲ ସୋସାଇଟି ଭୁବନେଶ୍ବର ଶାଖା ଆନୁକୁଲ୍ୟରେ ବ୍ରହ୍ମପୁରର ଗିରିରୋଡ଼ ସ୍ଥିତ ପାଢ଼ୀ ଉତ୍ସବ ମଣ୍ଡପଠାରେ ବିଶ୍ୱ ପୃଥିବୀ ଦିବସ ପାଳନ କରାଯାଇଛି। ଏହା ସହିତ ଲାୟନ୍ସ କ୍ଲବ ବ୍ରହ୍ମପୁର ଟେକ୍ନୋର ସଂଗଠନ ସଂନ୍ଧ୍ୟା ବି ଆଜି ଅନୁଷ୍ଠିତ ହୋଇଛି। ଲାୟନ୍ସ ଜିଲ୍ଲା 322C4 ତରଫରୁ ଲାୟନ୍ସ ଜିଲ୍ଲା ଗଭର୍ଣ୍ଣର ଲାୟନ୍ସ ସରସ୍ଵତୀ ପାତ୍ର ଏହାର ଶୁଭ ଉଦ୍ଘାଟନ କରିଥିଲେ। ଲାୟନ୍ସ ଜିଲ୍ଲା 322C4ର ପୂର୍ବତନ ଗଭର୍ଣ୍ଣର ଶ୍ରୀଯୁକ୍ତ ହରିହର ଦାସ, ଲାୟନ୍ସ ଜିଲ୍ଲାର କ୍ୟାବିନେଟ ସେକ୍ରେଟାରୀ ଶ୍ରୀମତୀ ସବିତା ରାଣୀ ସାହୁ, କୋଷାଧ୍ୟକ୍ଷା ଶ୍ରୀମତୀ କୁମୁଦିନି ଚୌଧୁରୀ, ଲାୟନ୍ସ ଜିଲ୍ଲା ସମ୍ପର୍କ ମୁଖ୍ୟ ଶ୍ରୀଯୁକ୍ତ ପ୍ରଦୀପ ମଣ୍ଡଳ ଏବଂ ଜୋନାଲ ଅଧ୍ୟକ୍ଷ ଇଞ୍ଜିନିୟର ଉମାକାନ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ନବୀନ ଶତପଥୀ, ଶ୍ରୀଯୁକ୍ତ ଶ୍ୟାମାପ୍ରସାଦ ପାଢ଼ୀ ପ୍ରମୁଖ ଏଥିରେ ଯୋଗଦାନ କରିଥିଲେ। ଲାୟନ୍ସ କ୍ଲବ ବ୍ରହ୍ମପୁର ଟେକ୍ନୋର ସଭାପତି ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଉପସଭାପତି ଆଇନଜୀବୀ ଇଞ୍ଜିନିୟର ବିଜୟ ଚନ୍ଦ୍ର ମିଶ୍ର, ସେକ୍ରେଟାରୀ ଶ୍ରୀଯୁକ୍ତ ରାହାସ ରଞ୍ଜନ ନାୟକ ଏବଂ ଅନ୍ୟ ଲାୟନ୍ସ ସଦସ୍ୟମାନେ ଏହି ଉତ୍ସବକୁ ପରିଚାଳନା କରି ସଫଳ କରାଇଥିଲେ। ଆଇଆଇଟି ଭୁବନେଶ୍ୱର ପ୍ରଫେସର ଇଞ୍ଜିନିୟର ହନୁମନ୍ତ ରାଓ ସମ୍ମାନିତ ବକ୍ତା ଭାବେ ଆଭାସୀ ମାଧ୍ୟମରେ ପୃଥିବୀ ଦିବସ ଅବସରରେ ନିଜର ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ନାରାୟଣ ତିହାଡ଼ି ବି ଏହି ଅବସରରେ ପୃଥିବୀ ଓ ପରିବେଶ ସମ୍ବନ୍ଧରେ ନିଜ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସଭାପତି ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଉପସଭାପତି ଆଇନଜୀବୀ ବିଜୟ ଚନ୍ଦ୍ର ମିଶ୍ର, ପୂର୍ବତନ ଲାୟନ୍ସ ଜିଲ୍ଲା ଗଭର୍ଣ୍ଣର ଶ୍ରୀଯୁକ୍ତ ହରିହର ଦାସ, ଶ୍ରୀମତୀ ସବିତାରାଣୀ ସାହୁ, ଲାୟନ୍ସ ଜୋନ୍ ଅଧ୍ୟକ୍ଷ ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ, ଜିଲ୍ଲାର ଲାୟନ୍ସ ଜନସମ୍ପର୍କ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ମଣ୍ଡଳ ବି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବକୁ ଦେଶ ଓ ବିଦେଶର ଅନେକ ବ୍ୟକ୍ତିବିଶେଷ ଆଭାସୀ ମାଧ୍ୟମରେ ଦେଖିବାର ବନ୍ଦୋବସ୍ତ କରାଯାଇଥିଲା। ଏହି ଉତ୍ସବରେ ଲାୟନ୍ସ ଜିଲ୍ଲାର ଅନେକ ବରିଷ୍ଠ ସଦସ୍ୟ ତଥା ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ଅନେକ ସରକାରୀ ଓ ବେସରକାରୀ ବରିଷ୍ଠ ଇଞ୍ଜିନିୟର, ଅଫିସର, କର୍ମଚାରୀ ଓ ନାଗରିକମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ କୃଷି ଉତ୍ପାଦନ ସଂଗଠନ ଓ କୃଷକ ସମ୍ବନ୍ଧିତ ପୁସ୍ତକ ଏମ୍ପାୱାରିଂ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ବ୍ରହ୍ମପୁରର ପ୍ରଖ୍ୟାତ ଓ ବହୁ ପୁରାତନ ସିଭିଲ ଇଞ୍ଜିନିୟରିଂ ପରାମର୍ଶଦାତା ତଥା ଲ୍ୟାବୋରେଟୋରୀ ସଂସ୍ଥା ବିଲ୍ଡ ଲ୍ୟାବ୍ ଏହି ଉତ୍ସବକୁ ଆର୍ଥିକ ଓ ମାନବ ସମ୍ବଳ ଯୋଗାଇ ଦେଇଥିଲେ। ଶାରଦା ସଙ୍ଗୀତ ଏକାଡେମୀ, ବ୍ରହ୍ମପୁର ଏହି ଉତ୍ସବରେ ସଙ୍ଗୀତ ପରିବେଷଣ କରିଥିଲେ। ଲାୟନ୍ସ କ୍ଲବ ତରଫରୁ ଅନେକ ସଦସ୍ୟ ବି ମନଛୁଆଁ ସଙ୍ଗୀତ ପରିବେଷଣ ତଥା କବିତା ପାଠ କରି ଏହି ଉତ୍ସବକୁ ସଙ୍ଗୀତ ମୁଖର ଓ କବିତାର ରସରେ ମଧୁମୟ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ପରିଚୟଟା ସାର୍, ପରିଚୟଟା।
ମୁଁ ବିଜୟ ମିଶ୍ର, ଇଞ୍ଜିନିୟର ବିଜୟ ମିଶ୍ର, ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଟେକ୍ନୋର ଭାଇସ୍ ପ୍ରେସିଡେଣ୍ଟ।
ଆଜିର ଡେ ବିଷୟରେ କାର୍ଯ୍ୟକ୍ରମ ଥିଲା, କ'ଣ କରିବେ, କ'ଣ କହିବେ ସାର୍?
ଆମର ଆଜି ଆର୍ଥ ଡେରେ, ଏଇଟା ହେଲା ୱାର୍ଲଡ ଆର୍ଥ ଡେ। ବର୍ତ୍ତମାନ 1970 ମସିହାରେ ଏଇ ଦିନଟି ଆରମ୍ଭ ହୋଇଥିଲା। ଆଜିକୁ 55 ବର୍ଷ ହେଲା। ଏଇ ବର୍ତ୍ତମାନର ପରିସ୍ଥିତିରେ ଆମର ଏ ପୃଥିବୀରେ କେମିତି ପୃଥିବୀଟାକୁ ବଞ୍ଚିବାର ଉପଯୋଗ କରି ରଖିବା ପାଇଁ ଯାହା ଯାହା ପଦକ୍ଷେପ ନିଆହେବ, ସେ ବିଷୟରେ ଆମର ଅତି ସୁନ୍ଦର ଟେକ୍ନିକାଲ ଡିସ୍କସନ୍ ବି ହେଇଥିଲା ଏଠି। ଭୁବନେଶ୍ୱର ଆଇଆଇଟିରୁ ପ୍ରଫେସର ଭି ହନୁମନ୍ତ ରାୟ ତାଙ୍କର ଅତି ସୁନ୍ଦର ଟେକ୍ନିକାଲ ବକ୍ତବ୍ୟ ରଖିଥିଲେ ଅନଲାଇନରେ। ଏଇଠି ଆମେ ଆଭାସୀରେ ଦେଖିଲୁ, ଶୁଣିଲୁ। ତାପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଡକ୍ଟର ନାରାୟଣ ତିଆଡ଼ି ସାର୍ ଆସିଥିଲେ। ସେ ବି ଏନଭାୟରନମେଣ୍ଟ କେମିତି ଆମେ ବଞ୍ଚେଇ ରଖିପାରିବା, ପରିବେଶର କେମିତି ଯତ୍ନ ନେଇପାରିବା, ସେ ବିଷୟରେ ବି କହିଥିଲେ। ଆଉ ଏହା ସହିତ ଆମର ଆଜି ଚାର୍ଟର ଇଭିନିଂ ବି ହେଲା ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ଟେକ୍ନୋର। ଏଥିରେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ବି ଆସିଥିଲେ, ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ବି ଆସିଥିଲେ, କ୍ୟାବିନେଟ୍ ସେକ୍ରେଟାରୀ ସମସ୍ତେ ଆସିଥିଲେ। ଅତି ସୁନ୍ଦର ପ୍ରୋଗ୍ରାମ ହେଇଛି।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଗାମୀ ଦିନରେ?
ଆଗାମୀ ଦିନରେ ଦେଖନ୍ତୁ, ଏଇଟା ଆମର technical branch, ଲାୟନ୍ସ କ୍ଲବ of ବ୍ରହ୍ମପୁର ଟେକ୍ନୋ ମାନେ ଆମେ ଟେକ୍ନିକାଲ ବ୍ରାଞ୍ଚ। ଯଦିଓ ଆମେ ଅନ୍ୟମାନେ ବହୁତ ମେମ୍ବର ଅଛନ୍ତି, ଟେକ୍ନୋଲୋଜି ସାଇନ୍ସ ଦ୍ୱାରା ଆମେ ସମାଜକୁ କେମିତି ଆଗକୁ ବଢ଼େଇ ନେଇପାରିବା, ସମାଜର କେମିତି ପରିବେଶ ରକ୍ଷା କରିପାରିବା, ଏ ପୃଥିବୀକୁ ସୁନ୍ଦର କରି ରଖିପାରିବା, ରହିବାର ଯୋଗ୍ୟ କରିପାରିବା, ଯେମିତି ଆମେ ଘରଟାକୁ ଯତ୍ନ ନେଉଛେ, ସେମିତି ସମସ୍ତେ ବଞ୍ଚି ରହିବା ପାଇଁ ଏଇ ଯେଉଁ ପୃଥିବୀ ଗୋଟେ ଘର, ତାକୁ କେମିତି ସୁନ୍ଦର କରିପାରିବା, ତାହା ଆମେ ନିଶ୍ଚୟ ଆଗକୁ ନେବୁ।
Thank you sir.